ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ସମିତା ରାଣୀ ବେହେରା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି କିଛି ନୂଆ ଲୋକଙ୍କ କଥା କହିବି। ଆଜି ଏମିତି ଜଣଙ୍କ ବିଷୟରେ କହିବି, ଆପଣଙ୍କୁ ଶୁଣିଲେ ବହୁତ ଭଲ ଲାଗିବ। ଆପଣ ଶୁଣିଥିବେ, ଜାଣିଥିବେ, ବହୁତ ଜଣ ଜାଣିଥିବେ ଯେ ସିଏ ମାନେ ପଶୁପକ୍ଷୀଙ୍କୁ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି। ମୁଁ ତାଙ୍କ ପାଇଁ ଗୋଟେ ଭିଡ଼ିଓ ନ ପକାଇ ରହିପାରିଲିନି। ମୋତେ ଭଲ ଲାଗିଲା। ଆଜି ଯେତେବେଳେ ପ୍ରଥମ କରି ତାଙ୍କ ବିଷୟରେ କିଛି ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିଲି, ଆମ ଘର ଲୋକ ସମସ୍ତେ ସପୋର୍ଟ କରୁଛନ୍ତି ତାଙ୍କୁ, ସମସ୍ତେ, ଆମ ଅପା, ଭାଇ, ମୋ ସ୍ୱାମୀ, ଆମ ବୋଉ, ଆମ ସମସ୍ତେ, ମୋ ଶାଶୁ, ସମସ୍ତେ ସପୋର୍ଟ କରୁଛନ୍ତି ତାଙ୍କୁ ଯେ ଯାହା ହଉ, ଆଜିକା ଯୁଗରେ ମଣିଷ ମଣିଷ ପାଇଁ ଏତେ ଶତ୍ରୁ ହେଲା ବେଳେ ଜଣେ ପଶୁର ଭାଷା ବୁଝିପାରୁଛି, ଜଣେ ପଶୁର ଦୁଃଖ ଜାଣିପାରୁଛି। ବହୁତ ଭଲ ପାଆନ୍ତି ତାଙ୍କୁ। ତାଙ୍କୁ ଆମର ଘରେ ସମସ୍ତେ ଭଲ ପାଆନ୍ତି। ଯଦି ୟୁଟ୍ୟୁବରେ କେବେ ଦେଖିବାକୁ ଚାହୁଁଛନ୍ତି, ସବୁବେଳେ ଆମ ଘର ଲୋକ ଯେତେବେଳେ ୟୁଟ୍ୟୁବ୍ ଦେଖିବେ, ସେତେବେଳେ ମୋନାଲିସା ଭଦ୍ରଙ୍କର ଦେଖୁଥିବେ ଭିଡ଼ିଓ। ବହୁତ ଭଲ ଲାଗେ ସେ ଭଉଣୀ। ଆଜି ତାଙ୍କର ବିଷୟରେ କହିବି। ଆମ ଘରେ ସମସ୍ତେ ତାଙ୍କୁ ସପୋର୍ଟ କରନ୍ତି, ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ସମସ୍ତଙ୍କ ତରଫ ସମସ୍ତେ ବି କହିଛନ୍ତି ଯେ ତାଙ୍କୁ ବହୁତ ବହୁତ କହିଦେବୁ, ବହୁତ ବହୁତ ଭଲ ପାଇବା ଦେବୁ। ମୁଁ ଆପଣଙ୍କୁ ଏତିକି କହିବି ଯେ ଆମେ ଯଦି ତାଙ୍କୁ ସପୋର୍ଟ କରିବା, ଆମେ ଯଦି କିଛି ନ କରିପାରିବା, କିଛି ତ ନ କରିପାରିଲେ ତାଙ୍କୁ ଟିକେ ମାନେ ଉତ୍ସାହ ଦେବା ଯେ ନାଇଁ, ଇଏ କରୁଛନ୍ତି ଆପଣ ବହୁତ ମାନେ ଭଲ କି ଇଏ ସେ। ଯଦି ଆମେ ନ କହିବା, ତାହେଲେ ସିଏ କେବେ ମାନେ ଆଗକୁ ଯାଇପାରିବେନି। ବହୁତ ଭଲ ଲାଗୁଛି ତାଙ୍କ ଭିଡ଼ିଓ, ବହୁତ ଭଲ ହେଇଛି, ବହୁତ ବଢ଼ିଆ ଲାଗୁଛି। ଭଗବାନ କରନ୍ତୁ ସବୁବେଳେ ପାଇଁ ସେ ଭଲରେ ରୁହନ୍ତୁ। ସିଏ ଯେତିକି ପଶୁପକ୍ଷୀମାନଙ୍କ ପାଇଁ ଭାବୁଛନ୍ତି, ଏମିତି କେହି ଭାବୁନଥିବେ। ବହୁତ ଭଲ ଲାଗିଲା ତାଙ୍କର ଯେଉଁ ହସ୍ପିଟାଲଟା ତିଆରି କରୁଛନ୍ତି, ସେଥିପାଇଁ ବହୁତ ବି ସମସ୍ତେ, ଆମ ଘରେ ସମସ୍ତେ ସପୋର୍ଟ କରୁଛନ୍ତି ତାଙ୍କୁ। ଆଉ ଅଧିକଟା ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ମୁଁ ବା ଛୋଟିଆ ୟୁଟ୍ୟୁବର, ମୁଁ ବା କ'ଣ ଜାଣିଛି? ମୁଁ ବି ଜଷ୍ଟ ଏବେ ଖୋଲିଛି, ମୁଁ କିଛି ଜାଣିନି ନା। ଖାଲି ଏତିକି ଜାଣିଛି ଯେ ସିଏ ପଶୁପକ୍ଷୀଙ୍କ ବିଷୟରେ ଦେଖି ମୋତେ ବହୁତ ଭଲ ଲାଗିଲା। ସିଏ ଯେଉଁ ହସ୍ପିଟାଲଟା ତିଆରି କରୁଛନ୍ତି, ମୋତେ ବହୁତ ଭଲ ଲାଗିଲା। ତାଙ୍କ ସ୍ୱାମୀ ବହୁତ ସପୋର୍ଟିଂ, ତାଙ୍କ ଘର ଲୋକ ତାଙ୍କୁ ଆହୁରି ସପୋର୍ଟ କରୁଛନ୍ତି। ମାନେ ବହୁତ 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 ଭଲ ଲାଗିଲା। ତାଙ୍କ ନାଁ ମୋନାଲିସା ଭଦ୍ର। ତାଙ୍କ ବିଷୟରେ ଦୁଇ ପଦ ଲେଖିଛି, ଟିକେ କହିବି, ଯଦି ଭଲ ଲାଗିବ। ଦୟାକରି ଟିକେ କେହି ଖରାପ ଭାବିବେନି, ମୁଁ ଖରାପ ହିଁ ଲେଖିନି। ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ମାନେ ତାଙ୍କ ପାଇଁ ମୋର ମାନେ ବହୁତ ରେସପେକ୍ଟ ଅଛି। ସେ ଯାହା ହଉ, ସେ ବହୁତ ବଢ଼ିଆ, ବହୁତ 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 ଭଲ। ଦୁଇ ଲାଇନ୍ ଲେଖିଛି, ଟିକେ ପଢ଼ୁଛି। ଯଦି ଭଲ ଲାଗିବ, ଆପଣ ଦୟାକରି ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଆଜ୍ଞା କହୁଛି, ଏ ଯୁଗରେ ମଣିଷ ତ ମଣିଷର ଶତ୍ରୁ, ଏ ଯୁଗରେ ମଣିଷ ତ ମଣିଷର ଶତ୍ରୁ, ପଶୁ ପକ୍ଷୀ କଥା ପଚାରେ କିଏ? ଏ ଯୁଗରେ ମଣିଷ ତ ମଣିଷର ଶତ୍ରୁ, ପଶୁ ପକ୍ଷୀ କଥା ପଚାରେ କିଏ? ତୁମେ ଯେ ଭାବିଲ କରି ଦେଖାଇଲ, ତୁମ ପରି ଅଛି କିଏ? ତୁମେ ଯେ ଭାବିଲ କରି ଦେଖାଇଲ, ତୁମ ପରି ଅଛି କିଏ? ମୋନାଲିସା, ତୁମେ ପଶୁପକ୍ଷୀଙ୍କର ମନର କଥା ଜାଣିପାର। ମୋନାଲିସା ଦିଦି, ତୁମେ ପଶୁପକ୍ଷୀଙ୍କର ମନର କଥା ବୁଝିପାର। ଏତିକି ପ୍ରାର୍ଥନା କରୁଛି ପ୍ରଭୁ ହେ, ମୋନାଲିସା ଦିଦିଙ୍କୁ ଭଲରେ ରଖ। ଏତିକି କହିକି ଆଉ ବଡ଼ ଲଙ୍ଗ୍ ଭିଡ଼ିଓ କରିବିନି, କାହିଁକିନା ମୁଁ ଲଙ୍ଗ୍ ଭିଡ଼ିଓ କରିପାରୁନି, କାହିଁକିନା ବହୁତ କାମ ରହୁଛି, ଯେଉଁଥିଲାଗି ମୁଁ ଲଙ୍ଗ୍ ଭିଡ଼ିଓ ଦେଇପାରିବିନି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ୟୁଟ୍ୟୁବରେ ମାନେ ମୁହଁରେ ମୁହାଁମୁହିଁ କିଛି କଥା କହିଛି। ମୋତେ ବହୁତ ମାନେ ଭୟ ଲାଗୁଛି। ଯଦି କିଛି ଭୁଲ ହେଇଯାଇଥିବ, ଦୟାକରି କ୍ଷମା କରିଦେବେ। ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ, ମୋନାଲିସା ଦିଦି ଏମିତି ଆଗକୁ ଆଗକୁ ଯାଆନ୍ତୁ। ମାନେ ନାରୀଟେ ହେଇ ଗାଡ଼ି ଚଲା, ଇଏ ସିଏ, ଆମେ ତ ଖାଲି ରୋଷେଇ ଟିକେ ଦୁଇଟା କରିକି ଦେଇଦେବେ, ବାସ୍, ତାପରେ ଆଉ ଆମ କିଏ ବି ପଚାରେ ନାରୀକୁ? କିନ୍ତୁ ନା, ଆଜିକାଲି ଯୁଗରେ ବି ଏମିତି ବି ନାରୀ ଅଛନ୍ତି। ବହୁତ ଭଲ ଲାଗୁଛି ତାଙ୍କ ମାନେ ଗାଁ ଗହଳିରେ ରହିକି ବି ମାନେ ସିଏ ଯେଡ଼େ ସୁନ୍ଦର ସିଏ କରିଛନ୍ତି, ଗାଡ଼ି ଚଲା ହଉ, ଘୋଡ଼ା କି ଅନେକ ବହୁତ କିଛି, ପଶୁପକ୍ଷୀଙ୍କର ସେବା ହଉ, ଶାଶୁ ଶ୍ୱଶୁର ବି ତ ବହୁତ ସପୋର୍ଟ କରୁଛନ୍ତି, ଜାଣେ ଆମର ବହୁତ ସେବା କରନ୍ତି କି କ'ଣ। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ସେଥିପାଇଁ ଏ ଭିଡ଼ିଓଟା ପକେଇଲି। ଆଜ୍ଞା, ରହୁଛି, ନମସ୍କାର।